ନବରଙ୍ଗପୁର ମିଶନଶକ୍ତି ଭବନରେ ଶକ୍ତି ଜାତୀୟ ସାମ୍ବାଦିକ ଦିବସ ପାଳିତ ହୋଇଯାଇଛି। ଏଥିରେ MP Balabhadra Majhi, MLA Gourishankar Majhi, chairman municipality Kunu Nayak, ADM Tapan Khuntia, DIPRO Bharat Chandra, ADWO ଉପସ୍ଥିତ ଥିବାବେଳେ ଜିଲ୍ଲାର ସମସ୍ତ ପେପର ସାମ୍ବାଦିକ, ଇଲେକ୍ଟ୍ରୋନିକ୍ ଟିଭି ସାମ୍ବାଦିକ ରହି ଦିବସଟିକୁ ପାଳନ କରିଛନ୍ତି। ଏଥିରେ ସାମ୍ବାଦିକମାନେ କିପରି ନିରପେକ୍ଷ ଖବର ପ୍ରସାରଣ କରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏମ୍ପି ବଳଭଦ୍ର ମାଝୀ ସାମ୍ବାଦିକମାନଙ୍କ ଦ୍ୱାରା ହିଁ ଆମେ ଦେଶର କୋଣ ଅନୁକୋଣରେ ଘଟୁଥିବା ଘଟଣା ଜାଣିପାରୁଥିବା ପ୍ରକାଶ କରିଛନ୍ତି। ଏ କାର୍ଯ୍ୟକ୍ରମରେ ନବରଙ୍ଗପୁର ଏମ୍ଏଲ୍ଏ ଗୌରୀଶଙ୍କର ମାଝୀ ସମସ୍ତ ସାମ୍ବାଦିକଙ୍କୁ ଉପଢୌକନ ପ୍ରଦାନ କରିଥିଲେ। ଏହିପରି ବିଭିନ୍ନ ପ୍ରକାର ବିଷୟ ଆଲୋଚନା କରାଯାଇଥିଲା।
ଆଜି ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା ମୁଖ୍ୟାଳୟଠାରେ ମିଶନ ଶକ୍ତି ହଲରେ ଯେଉଁ ଆଲୋଚନା ଚକ୍ରଟି ଆୟୋଜନ ହେଇଥିଲା ବିଶ୍ୱସନୀୟତା ଖବର କାଗଜ ପରିବେଷଣକୁ ନେଇକି, ବହୁତ ଖୁସିର କଥା। ପ୍ରାୟ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନେ ଏଥିରେ ସେଠି ଭାଗ ନେଲେ, ସକାରାତ୍ମକ ତାଙ୍କର ମତବ୍ୟକ୍ତ କଲେ ଏବଂ ଆଗାମୀ ଦିନରେ ଆମର ପ୍ରେସ୍ ରିପୋର୍ଟିଂ କେମିତି ଆହୁରି ବଢ଼ିଆ ହେବ, ସୁନ୍ଦର ହେବ, ବିଶ୍ୱସନୀୟ ହେବ ଏବଂ ସରକାରଙ୍କର ମଧ୍ୟ କ'ଣ ସେଫଗାର୍ଡ଼ ଦରକାର ଅଛି ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ, ତାଙ୍କର ସାମାଜିକ ସୁରକ୍ଷା ଠାରୁ ନେଇକି ତାଙ୍କର ବ୍ୟକ୍ତିଗତ ସୁରକ୍ଷା, ରିପୋର୍ଟିଂ ସମୟରେ ବିଭିନ୍ନ ଜାଗାକୁ ଗଲାବେଳକୁ, ଏସବୁ ବିଷୟ ନେଇକି ଆଲୋଚନା ହେଇଛି। ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଯାହା ଆପଣମାନେ ଦେଇଛନ୍ତି, ସୁଝାବ ଦେଇଛନ୍ତି, ସଜେସନ୍ ଦେଇଛନ୍ତି, ସରକାର ପାଖରେ ପହଞ୍ଚିବ। ଏବଂ ଆଜିର ଆଲୋଚନାରେ ନବରଙ୍ଗପୁରର ଯେଉଁ ଜର୍ଣ୍ଣାଲିଷ୍ଟ ଭାଇ ଭଉଣୀମାନେ ଅଛନ୍ତି, ନିଶ୍ଚିତ ଭାବରେ ବହୁତ ସକାରାତ୍ମକ ଭାବରେ ଯାହାର ବି, ଆମେ ତ ଏମିତିରେ ଭଲ ରିପୋର୍ଟିଂ ହେଉଥିଲା, କିନ୍ତୁ କିଛି ବି ବ୍ୟକ୍ତିଗତ ଭାବରେ କିଏ ବି ନିଜର ଯଦି କିଛି ଭୁଲ ତ୍ରୁଟି ଥିବ, ନିଶ୍ଚିତ ହୃଦୟଙ୍ଗମ କରିଥିବେ ଏବଂ ସାମାଜିକ ଉତ୍ତରଦାୟିତ୍ୱ ଭାବିକି ସକାରାତ୍ମକ ଏବଂ ବିଶ୍ୱସନୀୟ ଖବର ପରିବେଷଣ କରିବାରେ କୌଣସି ପ୍ରକାର ପଛେଇବେନି, ଏଇଟା ମୋର ବଡ଼ ଦୃଢ଼ ବିଶ୍ୱାସ।
ଆପଣ କ'ଣ ଭାବୁଛନ୍ତି ଯେ ଖାଲି ପେପରରେ ଏକା ସମ୍ବାଦ ହେଇପାରିବ, ଅନ୍ୟ କିଛି କାହିଁରେ ହେଇପାରିବନି? କ'ଣ ଆପଣ?
ବିଲକୁଲ ନାହିଁ। ଖବର ପରିବେଷଣ କେବଳ ପେପର ହିଁ ନାହିଁ। ଖବର ପରିବେଷଣ ବିଗତ ଦିନରେ ଯେଉଁଟା ଆମେ ପିଲାବେଳୁ ଶୁଣି ଆସୁଛୁ, ତୁଣ୍ଡ ବାଇଦ ସହସ କୋଶ। ତେଣୁକରି ବ୍ୟକ୍ତିଗତ ଭାବରେ କାହାକୁ କହିବା ମଧ୍ୟ ଗୋଟେ ସମ୍ବାଦ ପରିବେଷଣ। ତେଣୁକରି ଆଜିକାଲି ତ ବହୁତ ଗୁଡ଼ିଏ ମିଡ଼ିଆ ହେଇଗଲା, electronic media, TV media, social media। ଯଦିଓ ସୋସିଆଲ ମିଡ଼ିଆ ଷ୍ଟାଚ୍ୟୁଟାରୀ ତାର ଷ୍ଟାଟସ୍ ପାଇନାହିଁ, ଜର୍ଣ୍ଣାଲିଷ୍ଟର ଦର୍ଜା ପାଇନାହାନ୍ତି ସୋସିଆଲ ମିଡ଼ିଆରେ ଯେଉଁମାନେ ରିପୋର୍ଟିଂ କରୁଛନ୍ତି, କିନ୍ତୁ ଖବର ତ ସେମାନେ ବି ଦେଉଛନ୍ତି। ଭୁଲ ଦେଉଛନ୍ତି, ଖରାପ ଦେଉଛନ୍ତି, ଅଲଗା କଥା। ସମସ୍ତଙ୍କର ଉତ୍ତରଦାୟିତ୍ୱ ଅଛି, ଯିଏ ବି ଯେକୌଣସି ମାଧ୍ୟମରେ ସମ୍ବାଦ ପରିବେଷଣ କରୁଛନ୍ତି।
ଆଜି ସାରା ଭାରତ ବର୍ଷରେ ପ୍ରେସ୍ ଦିବସ ପାଇଁ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ତରଫରୁ ଭ୍ରମାତ୍ମକ ଖବର ପ୍ରସାରଣ ବୃଦ୍ଧି ପରିପ୍ରେକ୍ଷୀରେ ଗଣମାଧ୍ୟମର ବିଶ୍ୱସନୀୟତାର ସଂରକ୍ଷଣ ବିଷୟରେ ଆଜି ଆଲୋଚନା ହେଇଥିଲା। ସମସ୍ତ ସାମ୍ବାଦିକ ବନ୍ଧୁମାନେ ବିଭିନ୍ନ ପ୍ରକାର ମତ ରଖିଥିଲେ ଏବଂ ଗତ ଦିନମାନଙ୍କରେ ଯେମିତି ସାମ୍ବାଦିକମାନଙ୍କୁ ସ୍ୱାଧୀନ ଭାବରେ ପରିବେଷଣ କରିବା ପାଇଁ ଦିଆଯାଉନଥିଲା, ତା ମଧ୍ୟ ଏଠି କଥା ଉଠିଥିଲା ଏବଂ ବ୍ୟକ୍ତିଗତ ସମସ୍ୟା ଆଉ ଖବର ପ୍ରସାରଣ ପାଇଁ ପ୍ରତିବନ୍ଧକ ଯେଉଁ ଯେଉଁ ଆବଶ୍ୟକ ହେଉଛି, ଆବଶ୍ୟକ ପ୍ରତିବନ୍ଧକ ହେଉଛି, ତାର ବିଷୟରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ବ୍ୟକ୍ତିଗତ ସମସ୍ୟା ବିଷୟରେ ମଧ୍ୟ ସରକାରଙ୍କ ମଧ୍ୟ ଯେଉଁ ଦୃଷ୍ଟି ଆକର୍ଷଣ ହେଇଥିଲା, ତାକୁ ମଧ୍ୟ କେନ୍ଦ୍ର ସରକାର ପାଖକୁ ପହଞ୍ଚାଇବା ପାଇଁ ଏବଂ ରାଜ୍ୟ ସରକାର ପାଖକୁ ପହଞ୍ଚାଇବା ପାଇଁ ମଧ୍ୟ ସାମ୍ବାଦିକ ବନ୍ଧୁମାନେ ଅନୁରୋଧ କରିଥିଲେ। ତାକୁ ମଧ୍ୟ ଆମେ ଯଥାସ୍ଥାନରେ ପହଞ୍ଚାଇବୁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।